ଓମ୍ ଶାନ୍ତି। ମୋର ପ୍ରିୟ ଆତ୍ମିକ ଭାତୃଭଗିନୀଗଣ, ମୁଁ ରଘୁନାଥ ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଭାଇନ୍ ଲାଇଫ୍ରେ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜି ମାତେଶ୍ୱରୀ ଜଗଦମ୍ବା ସରସ୍ୱତୀଙ୍କର ସ୍ମୃତି ଦିବସ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଜରିଆରେ ପରମାତ୍ମାଙ୍କର ଜ୍ଞାନକୁ ସମଗ୍ର ବିଶ୍ୱରେ ପହଞ୍ଚାଇବାରେ ତାଙ୍କର ମୁଖ୍ୟ ଭୂମିକା ଥିଲା। ନାରୀ ଶକ୍ତିର ଜାଗରଣ ଏବଂ ଆତ୍ମିକ ଶକ୍ତିର ବିକାଶ ନିମନ୍ତେ ସେ ସର୍ବଦା ତତ୍ପର ଏବଂ ସେବାରେ ନିମଗ୍ନ ରହୁଥିଲେ। ପରମାତ୍ମାଙ୍କର ଜ୍ଞାନକୁ ନିଜର ମନ, କର୍ମ, ବଚନରେ ସମ୍ପୂର୍ଣ୍ଣ ଭାବେ ଧାରଣ କରି ସେ ସମ୍ପୂର୍ଣ୍ଣତା ପ୍ରାପ୍ତ କରିଥିଲେ। ତାଙ୍କର ଅନେକ ଅମୂଲ୍ୟ ବାଣୀମାନଙ୍କ ମଧ୍ୟରେ ଏହା ମଧ୍ୟ ଉପରେ ଥିଲା, ଯାହାକି ସେ କହୁଥିଲେ, ହର ଘଡ଼ି ଅନ୍ତିମ ଘଡ଼ି, ଅର୍ଥାତ୍ ପ୍ରତି ମୁହୂର୍ତ୍ତକୁ ନିଜ ଜୀବନର ଶେଷ ମୁହୂର୍ତ୍ତ ବା ନିଜ ଜୀବନର ଅତି ଶେଷ ଘଡ଼ି ମନେକର। କାରଣ ମୃତ୍ୟୁ ଏମିତି ଏକ ଚିରନ୍ତନ ସତ୍ୟ, ସେ କେତେବେଳେ ଆସିବ, କାହା ପାଖକୁ ଆସିବ, ସେ କଥା କହିହେବ ନାହିଁ। ଅର୍ଥାତ୍ ମୃତ୍ୟୁ କେବେ ସ୍ଥାନ, କାଳ, ପାତ୍ର, ବୟସ ସୀମା ଆଦି ଦେଖେ ନାହିଁ। ତେଣୁ କୁହାଯାଏ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ମୃତଂ ଜନ୍ମ ଧ୍ରୁବସ୍ୟ ଚ। ଅର୍ଥାତ୍ ଯାହାର ଜନ୍ମ ଅଛି ତାର ମୃତ୍ୟୁ ମଧ୍ୟ ଅଛି, ଯାହାର ମୃତ୍ୟୁ ଅଛି ତାର ଜନ୍ମ ମଧ୍ୟ ହୁଏ। ଅର୍ଥାତ୍ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଅର୍ଥାତ୍ ଇଏ ଏକ ଚକ୍ର। ଏହି ଚକ୍ର ଅନୁସାରେ ପ୍ରତ୍ୟେକ ଜୀବାତ୍ମାକୁ ବୁଲିବା ପାଇଁ ପଡ଼ିଥାଏ। ତେଣୁ ତାଙ୍କର ଯେଉଁ ମୂଳ କଥା ଯେ ପ୍ରତ୍ୟେକ ସମୟକୁ ନିଜ ଜୀବନର ଅନ୍ତିମ ଘଡ଼ି ଭାବ ଏବଂ ସମଗ୍ର ବିଶ୍ୱ ସେବା, ପ୍ରଭୁ ଚିନ୍ତନ ଆଦିରେ ଲଗାଅ। ସଂସାର ହିସାବ, ସାଂସାରିକ ମନୁଷ୍ୟ ହିସାବରେ କର୍ମ କରିବା ପାଇଁ ନିଶ୍ଚୟ ପଡ଼ିବ, କାହିଁକିନା ଭଗବାନ କହିଛନ୍ତି କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତେଣୁ କର୍ମ କରିବା ପାଇଁ ପଡ଼ିବ ନିଶ୍ଚୟ, କିନ୍ତୁ ଆମେ ପରମାତ୍ମାଙ୍କ ସହିତ ଆତ୍ମିକ ସ୍ଥିତିରେ ଯୋଗଯୁକ୍ତ ହୋଇ କର୍ମଯୋଗୀ ହିସାବରେ କର୍ମ କରିବା ପାଇଁ ପଡ଼ିବ। ତେଣୁ ସେ ସର୍ବଦା ଜ୍ଞାନ, ଯୋଗ, ଧାରଣା, ସେବା ଇତ୍ୟାଦିରେ ନିଜକୁ ତୀବ୍ର ପୁରୁଷାର୍ଥ ଭାବରେ ପ୍ରମାଣିତ କରିବା ପାଇଁ ବକ୍ତବ୍ୟ ରଖୁଥିଲେ। ପ୍ରତ୍ୟେକ ସମୟରେ ନାରୀ ଶକ୍ତିର ଜାଗରଣ, ନାରୀ ଶକ୍ତିକୁ ସଶକ୍ତିକରଣ, ମାତେଶ୍ୱରୀ ଜଗଦମ୍ବା ପ୍ରତି ମୁହୂର୍ତ୍ତରେ ସମଗ୍ର ବିଶ୍ୱର ଆତ୍ମିକ ଚେତନା ଜାଗ୍ରତ ନିମନ୍ତେ କାର୍ଯ୍ୟ କରୁଥିଲେ। ପରମାତ୍ମାଙ୍କର ଦିବ୍ୟ ଅବତରଣର ଜ୍ଞାନକୁ ପ୍ରତିଟି ମନୁଷ୍ୟ ଆତ୍ମାକୁ ଅତି ସୁନ୍ଦର ଶ୍ରଦ୍ଧାର ସହିତ ବୁଝାଉଥିଲେ। ଆତ୍ମିକ ଜାଗୃତି ଆଣିବା ପାଇଁ ତାଙ୍କର କାର୍ଯ୍ୟଗୁଡ଼ିକ ଅତ୍ୟନ୍ତ ଅତ୍ୟନ୍ତ ସୁନ୍ଦର ଥିଲା। ସେଥିପାଇଁ ସ୍ୱୟଂ ଭଗବାନ ବ୍ରହ୍ମାଙ୍କ ଶରୀରକୁ ଅବତରଣ କରି ତାଙ୍କର ନାମ ଜଗଦମ୍ବା ସରସ୍ୱତୀ ବୋଲି ରଖିଥିଲେ। ତେଣୁ ତାଙ୍କର ମୁଖ୍ୟ ଯେଉଁ ବାକ୍ୟ ଥିଲା ଯେ ହର ଘଡ଼ି ଅନ୍ତିମ ଘଡ଼ି, ବା ଆମ ପ୍ରତ୍ୟେକ ଆତ୍ମାମାନଙ୍କ ଭିତରେ ଯେଉଁ ଦୈବୀ ଗୁଣ ଲୁଚି ହେଇ ରହିଛି ସେ ଜିନିଷକୁ ବାହାର କରିବା ପରମାତ୍ମା ଜ୍ଞାନର ମୁଖ୍ୟ ଉଦ୍ଦେଶ୍ୟ। କାହିଁକି ନା ଆମେ ଯଦି ଫିଲୋସଫିରେ ଦେଖିବା ତାହେଲେ self realization is best education in the world. ବା ଆମେ ଏମିତି ବି ସଂସ୍କୃତରେ ପଢ଼ୁ ଯେ ସା ବିଦ୍ୟା ଯା ବିମୁକ୍ତଏ, ତାହା ହେଉଛି ବିଦ୍ୟା ଯାହା ଆମକୁ ମୁକ୍ତି ଦିଏ। କିନ୍ତୁ ଏଇ ଯେଉଁ ଲୌକିକ ବିଦ୍ୟାରେ ମୁକ୍ତିର ପଥ ନଥାଏ। ତେଣୁ କେଉଁ ବିଦ୍ୟା ଦ୍ୱାରା ଆମେ ମୁକ୍ତିକୁ ଲାଭ କରିବା? ଆମେ କହୁଛୁ ଆଧ୍ୟାତ୍ମିକତା, ଯାହାକୁ ଇଂରାଜୀରେ ଆମେ କହୁଛୁ ସ୍ପିରିଚୁଆଲିଟି। ତ spirituality is the combination of two words, ସ୍ପିରିଚୁଆଲିଟି ଦୁଇଟି ଶବ୍ଦର ମିଳନରେ ହେଇଛି, ଗୋଟିଏ ହେଉଛି ସ୍ପିରିଟ୍, ଅନ୍ୟଟି ହେଉଛି ରିଏଲିଟି। ତ spirit with reality is equal to spirituality, ଅର୍ଥାତ୍ ଆତ୍ମା ହିଁ ବାସ୍ତବରେ ସତ୍ୟ ଏବଂ ଆତ୍ମା ପରମାତ୍ମା ହିଁ ଜଗତର ମୁଖ୍ୟ। ତେଣୁ ସବୁ ଜିନିଷ ପଛରେ ଆମେ ଏହି ଜିନିଷକୁ ଜାଣିବା ଦରକାର ଯେ ସ୍ୱୟଂ ଭଗବାନ ହିଁ ସୃଷ୍ଟିର ନିୟନ୍ତା ଅଟନ୍ତି ଏବଂ ଆମେ ଆତ୍ମାଗଣ ତାଙ୍କର ସନ୍ତାନ ଅଟୁ। ଅମୃତସ୍ୟ ପୁତ୍ରା ଉପନିଷଦରେ କୁହାଯାଇଛି ଆମେ ସମସ୍ତେ ଭଗବାନଙ୍କର ସନ୍ତାନ। ତେଣୁ ବର୍ତ୍ତମାନ କଳିଯୁଗର ଯେଉଁ ବିନାଶର ସମୟ ଆସିଲାଣି, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ, ବିଭିନ୍ନ ପ୍ରକାର ଯେଉଁଟାକୁ ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ, ଭୂସ୍ଖଳନ ଇତ୍ୟାଦି ହେଉଛି ଏବଂ ଦେଶ ଦେଶ ମଧ୍ୟରେ ଯେଉଁ ଗୃହଯୁଦ୍ଧର ସମ୍ଭାବନା ବର୍ତ୍ତମାନ ଘନଉଅଛି, ଏହାକୁ ତ ଆମେ ଏଡ଼େଇ ଦେଇପାରିବା ନାହିଁ। ଏ ସମସ୍ତ ଜିନିଷ ବା ବିଭିନ୍ନ ଦେଶ ମଧ୍ୟରେ ଯେଉଁ କ୍ଷେପଣାସ୍ତ୍ର, ମାରଣାସ୍ତ୍ର ବା ହାଇଡ୍ରୋଜେନ୍ ବମ୍, ପରମାଣୁ ବମ୍ ଇତ୍ୟାଦି ରେଡ଼ି ହେଲେଣି, ତ ଗୋଟିଏ କଥା ଆମେ ମାନେ ସମ୍ଭାବନା ହିସାବରେ ରହୁଛି ଯେ କେତେବେଳେ କ'ଣ ଘଟିଯିବ ସେ କଥା କହିହେବ ନାହିଁ। ତେଣୁ ସ୍ୱୟଂ ଭଗବାନ ଆସି କହୁଛନ୍ତି ଯେ ବର୍ତ୍ତମାନ ସମୟ ନାହିଁ, ତେଣୁ ଏବେ ଯଦି ନ କରିବ ତାହେଲେ କେବେ କରିପାରିବ ନାହିଁ। ତେଣୁ କ'ଣ କରିବା ଏବେ? ତେଣୁ ନିଜକୁ ପ୍ରଥମେ ଆତ୍ମା ସ୍ଥିତିକୁ ଉପଲବ୍ଧ କରିବା ଯେ ମୁଁ ଜଣେ ଆତ୍ମା ଚୈତନ୍ୟ ସ୍ୱରୂପ, ଏ ଶରୀରର ମାଲିକ, ତେଣୁ ଏବଂ ପରମାତ୍ମାଙ୍କର ସନ୍ତାନ, ମୋର ଘର ହେଉଛି ପରମଧାମ। ତେଣୁ ମୋତେ ବର୍ତ୍ତମାନ ସେଇ ପରମଧାମକୁ ଫେରିଯିବା ପାଇଁ ପଡ଼ିବ। ମୁଁ ଶରୀର ନୁହେଁ, ମୁଁ ହେଉଛି ଆତ୍ମା। ଯଦି ଆପଣ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଆମର ନିକଟସ୍ଥ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ସେଠାରେ ଆପଣଙ୍କୁ ନିଃଶୁଳ୍କ ଏହି ଦିବ୍ୟ ପରମାତ୍ମା ଜ୍ଞାନ ପ୍ରଦାନ କରାଯିବ। ତେଣୁ ବର୍ତ୍ତମାନ ଆମେ ତୀବ୍ର ପୁରୁଷାର୍ଥ କରିବା ପାଇଁ ପଡ଼ିବ। ଜ୍ଞାନ, ଯୋଗ, ଯୋଗ ମାନେ ରାଜଯୋଗ, ଅର୍ଥାତ୍ ଗୀତାରେ ଯେଉଁ ଯୋଗ କଥା କୁହାହେଇଛି ଯେ ନିଜକୁ ଆତ୍ମା ସ୍ଥିତିରେ ରହି ପରମାତ୍ମାଙ୍କୁ ଚିନ୍ତନ କର, ମନ୍ମନା ଭବ ମଦ୍ଭକ୍ତ ମଜ୍ଜାମି ମାଂ ନମସ୍କୁରୁ। ତ ନିଜକୁ ମନେ ମନେ ଭାବ, ନିଜକୁ ଆତ୍ମିକ ସ୍ଥିତିରେ ରହି ପରମାତ୍ମାଙ୍କୁ ଚିନ୍ତନ କର। ଏହାଦ୍ୱାରା ପାପ କଟେଶ୍ୱର ଶିବଙ୍କର ଦିବ୍ୟ କିରଣରେ ବା ଦିବ୍ୟ ସକାଶରେ ଆମ ମଧ୍ୟରୁ ଜନ୍ମ ଜନ୍ମାନ୍ତର ଜ୍ଞାତ ଅଜ୍ଞାତ ବିକର୍ମ ବିନାଶ ହେବ। ସେଥିପାଇଁ ତାଙ୍କୁ ପାପ କଟେଶ୍ୱର କୁହାଯାଏ ଏବଂ ମୁକ୍ତେଶ୍ୱର କୁହାଯାଏ। ଯେ ପର୍ଯ୍ୟନ୍ତ ଆମ ମଧ୍ୟରୁ ପାପ ନ କାଟିଛି ସେ ପର୍ଯ୍ୟନ୍ତ ଆମେ ମୁକ୍ତି ପାଇପାରିବୁ ନାହିଁ। ତେଣୁ ଆମ ମଧ୍ୟରେ ହିଁ ଦେବତ୍ୱ ରହିଛି, ଦୈବୀ ଗୁଣ ରହିଛି। ଆମେ ହିଁ ଥିଲୁ ଦେବ ଆତ୍ମା। ଏବେ କଳିର ପ୍ରବାହରେ ବା ଆମର ବିକର୍ମରେ କଳା କମିଯିବା ହେତୁ ଆମେ କଳିଯୁଗର ଅନ୍ତିମ ସମୟରେ ପହଞ୍ଚିଗଲୁ। ତେଣୁ ଆମେ ହିଁ ଦେବ ଆତ୍ମା ଥିଲୁ, ଆମେ ହିଁ ପୂଜ୍ୟ ଆତ୍ମା ଥିଲୁ। ଏବେ ଆମର ମଧ୍ୟରେ ଆସୁରିକ ଗୁଣ ବୃଦ୍ଧି ପାଇବା ହେତୁ ଆମେ ପୁଣି ହେଇଯାଇଛୁ ପାପାତ୍ମା। ତେଣୁ ଆମେ ମନ୍ତ୍ରରେ ବି କହୁ ପାପାତ୍ମା, ଯେ ପାପାତ୍ମା ପାପ ସମ୍ଭବ ତ୍ରାହିମାଂ ପୁଣ୍ଡରୀକାକ୍ଷ ସର୍ବ ପାପ ହରତି। ମନ୍ତ୍ର ଆଦିରେ କହୁ ଯେ ଆମେ ନିଜକୁ ମଧ୍ୟ ପାପାତ୍ମା ମାନିଥାଉ। ତେଣୁ ଆମେ କେମିତି ପୁଣି ଆମର ସେଇ ବାସ୍ତବ ସ୍ୱରୂପକୁ ଫେରିଯିବା, ସେଥିପାଇଁ ଜ୍ଞାନ, ଯୋଗ, ଧାରଣା ଏବଂ ସେବାର ନିତ୍ୟାନ୍ତ ଆବଶ୍ୟକ ରହିଛି। ତେବେ ଏହି ମାତା ଜଗଦମ୍ବାଙ୍କର ଏହି ପୁଣ୍ୟତିଥିରେ ମୁଁ ଗୋଟିଏ ସ୍ୱରଚିତ କବିତା ଆବୃତ୍ତି କରିବା ପାଇଁ ଯାଉଛି। ଆଶା କରୁଛି ଏହା ଆପଣ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ ଏବଂ ଆତ୍ମିକ ଜାଗ୍ରତକରଣରେ ନିଶ୍ଚୟ ସାହାଯ୍ୟ କରିବ। ଆଜିର ଏହି କବିତାଟି ହେଉଛି ଉଠ ଆହେ ଦେବଗଣ, ଅର୍ଥାତ୍ ହେ ଆତ୍ମାଗଣ, ନିଜକୁ ତୁମେ ବାସ୍ତବ ସ୍ୱରୂପ ଆତ୍ମା ରୂପରେ ହିଁ ଚିହ୍ନ ଏବଂ ବର୍ତ୍ତମାନର ଏହି ବିନାଶ ସମୟର ନିକଟବର୍ତ୍ତୀ କାଳରେ ତୁମେ ପରମାତ୍ମାଙ୍କ ସହିତ ଯୋଗଯୁକ୍ତ ହୁଅ, ପରମାତ୍ମାଙ୍କ ଶରଣରେ ଆସ ଏବଂ ନିଜର ସ୍ୱର୍ଗ ଭାଗ୍ୟ ପ୍ରାପ୍ତ କର, ସମଗ୍ର ବିଶ୍ୱର କଲ୍ୟାଣ କର। ତେଣୁ ଆସନ୍ତୁ କବିତାଟିକୁ ଶୁଣିବା। ଉଠ ଉଠ ଆହେ ସୁପ୍ତ ଦେବ ଆତ୍ମା, ଉଠ ଆହେ ଦେବଗଣ, ଉଠ ଉଠ ଆହେ ସୁପ୍ତ ଦେବ ଆତ୍ମା, ଉଠ ଆହେ ଦେବଗଣ, କରନ୍ତୁ ଜାଗ୍ରତ ନିଜ ଆତ୍ମଜ୍ୟୋତି, ଶୁଣି ହେ ଶିବଙ୍କ ଜ୍ଞାନ, ତୁମେ ଶୁଣି ହେ ଶିବଙ୍କ ଜ୍ଞାନ। ବ୍ରହ୍ମା ମୁଖ ଦେଇ ଗୀତା ଜ୍ଞାନାମୃତ ସଞ୍ଜୀବନୀ ଘୃତ ପରି, ବ୍ରହ୍ମା ମୁଖ ଦେଇ ଗୀତା ଜ୍ଞାନାମୃତ ସଞ୍ଜୀବନୀ ଘୃତ ପରି ପ୍ରତି ଆତ୍ମା ଦୀପେ ଜାଳୁଛନ୍ତି ବାବା, ପ୍ରତି ଆତ୍ମା ଦୀପେ ଢାଳୁଛନ୍ତି ବାବା, କରିବାକୁ ବେଡ଼ା ପାରି, ସେ ତ କରିବାକୁ ବେଡ଼ା ପାରି। ପରମ ପାବନ ଏ ସଙ୍ଗମ ଯୁଗ ଧର୍ମର ସ୍ଥାପନ ପାଇଁ, ପରମ ପାବନ ଏ ସଙ୍ଗମ ଯୁଗ ଧର୍ମର ସ୍ଥାପନ ପାଇଁ, ପରମ ଧାମରୁ ଶିବ ଭଗବାନ ଆସିଛନ୍ତି ପରା ଧାଇଁ, ସେ ତ ଆସିଛନ୍ତି ପରା ଧାଇଁ। ତୁମେ ନୁହେଁ ଭାଇ ନଶ୍ୱର ଶରୀର ପଞ୍ଚତତ୍ତ୍ୱ ଗଢ଼ା ଦେହ, ତୁମେ ନୁହେଁ ଭାଇ ନଶ୍ୱର ଶରୀର ପଞ୍ଚତତ୍ତ୍ୱ ଗଢ଼ା ଦେହ, ଅଜର ଅମର ଅବିନାଶୀ ତୁମେ ଆତ୍ମା ଅଟ ଦେହ ନୁହଁ, ତୁମେ ଆତ୍ମା ଅଟ ଦେହ ନୁହଁ। ସର୍ବଂ ସ୍ୱହାଧରା ଅଭିଶପ୍ତା ଆଜି ଘର କଳି ପାପାଚାରେ, ସର୍ବଂ ସ୍ୱହାଧରା ଅଭିଶପ୍ତା ଆଜି ଘର କଳି ପାପାଚାରେ, ଅତିରୁ ବିନାଶ ସମଗ୍ର ଜଗତ ସମୟର କାଳଚକ୍ରେ, ଆଜି ସମୟର କାଳଚକ୍ରେ। ନାହିଁରେ ସମୟ ହାତେ ଏବେ ତୋର ମିଛ ସ୍ୱାର୍ଥେ ଧାଇଁବାକୁ, ନାହିଁରେ ସମୟ ହାତେ ଏବେ ତୋର ମିଛ ସ୍ୱାର୍ଥେ ଧାଇଁବାକୁ, ସୁବର୍ଣ୍ଣ ହରିଣୀ ଧାଏନା ଜାଣିବି ଧାଉଁଅଛୁ ଧରିବାକୁ, ତୁ ଯେ ଧାଉଁଅଛୁ ଧରିବାକୁ। ବନ୍ୟା ଘୂର୍ଣ୍ଣି ବାତ୍ୟା ସୁନାମି ମରୁଡ଼ି ଜଣେ ପରେ ଆଉ ଜଣେ, ବନ୍ୟା ଘୂର୍ଣ୍ଣି ବାତ୍ୟା ସୁନାମି ମରୁଡ଼ି ଜଣେ ପରେ ଆଉ ଜଣେ, କିଏ ବା କହିବ ଉଡ଼ିଯିବ ପ୍ରାଣ କେବେ ଅବା କୋଉ କ୍ଷଣେ, ତୋର କେବେ ଅବା କେଉଁ କ୍ଷଣେ। ମିଛ ଏ ସଂସାର ମରୁ ମରୀଚିକା ସମୟର ମାୟାଜାଲ, ମିଛ ଏ ସଂସାର ମରୁ ମରୀଚିକା ସମୟର ମାୟାଜାଲ, ସବୁ କିଛି ବୁଝି ସବୁ କିଛି ଶୁଣି କେମିତି ହଉଛୁ କାଲ, ତୁ ଯେ କେମିତି ହେଉଛୁ କାଲ। ବିନାଶ ନାଗଡ଼ା ବାଜୁଅଛି ଆଜି ବାଜୁଅଛି ରଣଭେରୀ, ବିନାଶ ନାଗଡ଼ା ବାଜୁଅଛି ଆଜି ବାଜୁଅଛି ରଣଭେରୀ, ଅଧର୍ମ ଅନୀତି ଦୁଶ୍ଚିନ୍ତା ଅଶାନ୍ତି ଯାଇଛି ଜୀବନେ ଭରି, ତୋର ଯାଇଛି ଜୀବନେ ଭରି। ବେନି ନୟନର କହ ଭରା ଅଶ୍ରୁ ଆକୁଳ ପ୍ରାର୍ଥନା ଶୁଣି, ବେନି ନୟନର କହ ଭରା ଅଶ୍ରୁ ଆକୁଳ ପ୍ରାର୍ଥନା ଶୁଣି, ଜଗତ ବକ୍ଷରୁ ଧୋଇବାକୁ ପାପ ଆସିଛନ୍ତି ବାବା ମଣି, ନିଜେ ଆସିଛନ୍ତି ବାବା ମଣି। ଏଘାଟେ ବିନାଶ ସେଘାଟେ ସ୍ଥାପନା ଧରାବକ୍ଷେ ଭଗବାନ, ଏଘାଟେ ବିନାଶ ସେଘାଟେ ସ୍ଥାପନା ଧରାବକ୍ଷେ ଭଗବାନ, ମହାପୁଣ୍ୟ ଫଳ ଚିହ୍ନିବୁ ତାହାଙ୍କୁ ଧାରଣ କରିଲେ ଜ୍ଞାନ, ତୁହି ଧାରଣ କରିଲେ ଜ୍ଞାନ। ଆତ୍ମା ପରମାତ୍ମା ଚିନ୍ତନରେ ରହି ରାଜଯୋଗୀ ତୁମ୍ଭେ ହୁଅ, ଆତ୍ମା ପରମାତ୍ମା ଚିନ୍ତନରେ ରହି ରାଜଯୋଗୀ ତୁମେ ହୁଅ, ଜନ୍ମ ଜନ୍ମାନ୍ତର ବିକର୍ମ ବିନାଶୀ ବୈକୁଣ୍ଠ ନୃପତି ହୁଅ, ତୁମେ ବୈକୁଣ୍ଠ ନୃପତି ହୁଅ। ବୁହାଇ ଚାଲ ହେ ଜ୍ଞାନ ଗଙ୍ଗା ନଦୀ ଶିବପୁତ୍ର ଭଗୀରଥ, ବୁହାଇ ଚାଲ ହେ ଜ୍ଞାନ ଗଙ୍ଗା ନଦୀ ଶିବପୁତ୍ର ଭଗୀରଥ, ଦିବ୍ୟ ଗୁଣ ସଙ୍ଗେ ବିଶ୍ୱ ସେବାବ୍ରତ ଧରା ହେବ ପାପ ମୁକ୍ତ, ସାରା ଧରା ହେବ ପାପ ମୁକ୍ତ। ପ୍ରଭୁ ମିଳନର ଶୁଭ ଶଙ୍ଖନାଦ, ପ୍ରଭୁ ମିଳନର ଶଙ୍ଖନାଦ ଶୁଭୁ ଶୁଭୁ ସତ୍ୟ ଜୟ ଭେରୀ, ଜ୍ୱାଳାମୁଖୀ ଯୋଗେ ବିକର୍ମ ବିନାଶ ଦେହ ଭାନ ତ୍ୟାଗ କରି, ତୁମେ ଦେହ ଭାନ ତ୍ୟାଗ କରି। ତୋ ଭିତରେ ଅଛି ଦିବ୍ୟ ଅଷ୍ଟଶକ୍ତି ରାଜଯୋଗେ ପ୍ରକଟିତ, ତୋ ଭିତରେ ଅଛି ଦିବ୍ୟ ଅଷ୍ଟଶକ୍ତି ରାଜଯୋଗେ ପ୍ରକଟିତ, ଶ୍ରୀମତେ ଚାଲି ତୁ ସ୍ୱଧର୍ମେ ରହିଲେ ମାୟା ଯେ ହଇବ ହତ, ନିଶ୍ଚେ ମାୟା ଯେ ହଇବେ ହତ। ଅନ୍ତିମ ସମୟ ଅନ୍ତିମ ଜନ୍ମର ଅନ୍ତର ସୂଚନା ନାହିଁ, ଅନ୍ତିମ ସମୟ ଅନ୍ତିମ ଜନ୍ମର ଅନ୍ତର ସୂଚନା ନାହିଁ, ଓଜନି ସମ୍ଭବା ଶୁଣାନ୍ତି ମୁରଲୀ ରାବଣର ଅନ୍ତ ପାଇଁ, ସେ ଯେ ରାବଣର ଅନ୍ତ ପାଇଁ। ଦିବ୍ୟ ଗୁଣେ ତୁମେ ବିମଣ୍ଡିତ ହୁଅ ଦେବ ସମ ହେଉ ନୀତି, ଦିବ୍ୟ ଗୁଣେ ତୁମେ ବିମଣ୍ଡିତ ହୁଅ ଦେବ ସମ ହେଉ ନୀତି, ଶୟନେ ସପନେ ଅବା ଜାଗରଣେ ବାସୁ ପ୍ରଭୁ ପ୍ରେମ ପ୍ରୀତି, ନୀତି ବାସୁ ପ୍ରଭୁ ପ୍ରେମ ନୀତି। ଜ୍ଞାନ ତରବାରୀ କାଟିଦେଉ ମିଛ ସଂସାରର ମୋହମାୟା, ଜ୍ଞାନ ତରବାରୀ କାଟିଦେଉ ମିଛ ସଂସାରର ମୋହମାୟା, ଶୋଇବା ଆଗରୁ ବୁଝିଯାଅ ତୁମେ ଆତ୍ମା ଅଟ ନୁହେଁ କାୟା, ତୁମେ ଆତ୍ମା ଅଟ ନୁହେଁ କାୟା। ଓମ୍ ଶାନ୍ତି।